ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ପ୍ରସଙ୍ଗଟି ହେଲା ଦ୍ବାରୀକାଧିଶ ଭଗବାନ ଶ୍ରୀକୃଷ୍ଣ ନିଜର 16,108 ପତ୍ନୀଙ୍କ ସହିତ କେମିତି ସମ୍ଭୋଗ କରୁଥିଲେ। ଏହା ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ଦ୍ବାରୀକାଧିଶ ଭଗବାନ ଶ୍ରୀକୃଷ୍ଣ ନିଜର 16,108 ପତ୍ନୀଙ୍କ ସହିତ କେମିତି ସମ୍ଭୋଗ କରୁଥିଲେ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଦ୍ବାରୀକାଧିଶ ଭଗବାନ ଶ୍ରୀକୃଷ୍ଣ ନିଜର 16,108 ଜଣ ପତ୍ନୀଙ୍କ ସହିତ କେମିତି ସମ୍ଭୋଗ କରୁଥିଲେ, ଏହା ଜାଣିବା ପୂର୍ବରୁ ସର୍ବପ୍ରଥମେ ଆସନ୍ତୁ ଜାଣିବା ଦ୍ବାରୀକାଧିଶ ଭଗବାନ ଶ୍ରୀକୃଷ୍ଣଙ୍କର 16,108 ଜଣ ପତ୍ନୀ କେମିତି ହେଲେ। ସେହି ସମୟରେ ଭୌମାସୁର ରାକ୍ଷସ ବୋଲି ଗୋଟିଏ ରାକ୍ଷସ ଥିଲା। ପ୍ରତ୍ୟେକ ରାଜ୍ୟର ସୁନ୍ଦରୀ ରାଜକନ୍ୟାମାନଙ୍କୁ ବଳପୂର୍ବକ ହରଣ କରି ନିଜ ବନ୍ଦୀଗୃହରେ ବନ୍ଦୀ କରି ରଖୁଥିଲା। ଏହି 16,000 ସୁନ୍ଦରୀ ରାଜକନ୍ୟାଙ୍କୁ ନିଜ ଦେବୀ ନିକଟରେ ପରବର୍ତ୍ତୀ ଦିନ ବଳି ଦେଇଥିଲେ ଅମରତ୍ୱ ଲାଭ କରିଥାନ୍ତା, ଅର୍ଥାତ୍ ସବୁଦିନ ପାଇଁ ଭୌମାସୁର ରାକ୍ଷସ ଅମର ହୋଇଯାଇଥାନ୍ତା। ଏହି ବଳି ଦେବାର ଖବର ପାଇ ସମସ୍ତ 16,000 ସୁନ୍ଦରୀ ରାଜକନ୍ୟାମାନେ ଭଗବାନଙ୍କୁ ନିଜର ରକ୍ଷା ପାଇଁ ଚିନ୍ତା କଲେ। ଦ୍ବାରୀକାଧିଶ ଭଗବାନ ଶ୍ରୀକୃଷ୍ଣ ଏମାନଙ୍କ ଦୁଃଖ ସହ୍ୟ କରି ନପାରି ଭୌମାସୁର ରାକ୍ଷସକୁ ଯୁଦ୍ଧ ପାଇଁ ଆହ୍ୱାନ କଲେ ଏବଂ ଭୌମାସୁରକୁ ବଧ କରି 16,000 ସୁନ୍ଦରୀ ରାଜକନ୍ୟାଙ୍କୁ ବନ୍ଦୀଗୃହରୁ ଉଦ୍ଧାର କଲେ। ସେହି 16,000 ସୁନ୍ଦରୀ ରାଜକନ୍ୟା ବନ୍ଦୀଗୃହରୁ ଆସି ସିଧାସଳଖ ସମୁଦ୍ର ନିକଟକୁ ଯାଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ। ଦ୍ବାରୀକାଧିଶ ଭଗବାନ ଶ୍ରୀକୃଷ୍ଣ ସେହି 16,000 ସୁନ୍ଦରୀ ରାଜକନ୍ୟାଙ୍କୁ ଆତ୍ମହତ୍ୟାର କାରଣ ପଚାରିଲେ। ସେହି ସୁନ୍ଦରୀ ରାଜକନ୍ୟାମାନେ କହିଲେ, ହେ ଦ୍ବାରୀକାଧିଶ, ଆମ୍ଭେମାନେ ଯେତେ ପବିତ୍ର ଓ ନିର୍ମଳ ହେଲେ ବି ଏହି ସଂସାରରେ ଆମ୍ଭମାନଙ୍କୁ ଆଉ କେହି ଗ୍ରହଣ କରିବେ ନାହିଁ। କାରଣ ଆମ୍ଭେମାନେ ଦୀର୍ଘ ମାସ ମାସ ବର୍ଷ ବର୍ଷ ଧରି ଭୌମାସୁର ରାକ୍ଷସର ବନ୍ଦୀଗୃହରେ ବନ୍ଦୀ ହୋଇ ରହିଥିଲୁ। ତେଣୁ ଯଦି ଆପଣ ଆମ୍ଭମାନଙ୍କୁ ପବିତ୍ର ଓ ନିର୍ମଳ ବୋଲି ଭାବୁଛନ୍ତି, ତେବେ ଆମ୍ଭମାନଙ୍କୁ ପତ୍ନୀ ରୂପରେ ଗ୍ରହଣ କରନ୍ତୁ, ନଚେତ୍ ଆମ୍ଭମାନଙ୍କୁ ଆତ୍ମହତ୍ୟା ପାଇଁ ଛାଡ଼ି ଦିଅନ୍ତୁ। ଏହି ପରିସ୍ଥିତିରେ ଦ୍ବାରୀକାଧିଶ ଭଗବାନ ଶ୍ରୀକୃଷ୍ଣ ସେହି 16,000 ସୁନ୍ଦରୀ ରାଜକନ୍ୟାମାନଙ୍କୁ ବିବାହ କରିଥିଲେ। ଏହା ପୂର୍ବରୁ ଦ୍ବାରୀକାଧିଶ ଭଗବାନ ଶ୍ରୀକୃଷ୍ଣଙ୍କ 108 ଜଣ ପତ୍ନୀ ହୋଇଥିଲେ। ଏବେ ସର୍ବମୋଟ 16,108 ଜଣ ପତ୍ନୀ ହେଲେ। ପ୍ରତ୍ୟେକ ପତ୍ନୀ ପାଇଁ ଅଲଗା ଅଲଗା ରାଜମହଲ ନିର୍ମାଣ କରାଗଲା, ଅଲଗା ଅଲଗା ଘର, ରୋଷେଇ, ବେଡ଼ରୁମ୍ ଇତ୍ୟାଦି ନିର୍ମାଣ କରାଗଲା। ସେମାନଙ୍କର ସେବା ପାଇଁ ଅଲଗା ଅଲଗା ଦାସଦାସୀମାନ ନିୟୋଜିତ କରାଗଲା। ଏହିସବୁ ଘଟଣାକୁ ଅନୁଧ୍ୟାନ କରି ସମସ୍ତ ଦେବତାମାନଙ୍କର ମନରେ ଏକ ଭାଳେଣି ଜାତ ହେଲା ଯେ ଦ୍ବାରୀକାଧିଶ ଭଗବାନ ଶ୍ରୀକୃଷ୍ଣ ତ ଜଣେ ବ୍ୟକ୍ତି, କିନ୍ତୁ ଚଉଠି ରାତ୍ରିରେ ସମସ୍ତ 16,108 ଜଣ ପତ୍ନୀମାନଙ୍କ ନିକଟକୁ କେମିତି ପହଞ୍ଚିବେ? ଏହି ରହସ୍ୟ ପାଇବା ପାଇଁ ଦେବଗଣ କ'ଣ କଲେ ନା ନାରଦ ମୁନିଙ୍କୁ ଦ୍ୱାରିକା ନଗରୀକୁ ପଠାଇଲେ। ରାତ୍ରିର ପ୍ରଥମ ପ୍ରହରରେ ନାରଦ ମୁନି ଦ୍ୱାରିକା ନଗରୀର ରାଜ ଦରବାରରେ ପହଞ୍ଚିଲେ। ନାରଦ ମୁନିଙ୍କ ଆଗମନ ଦେଖି ଦ୍ବାରୀକାଧିଶ ଭଗବାନ ଶ୍ରୀକୃଷ୍ଣ ଓ ରୁକ୍ମିଣୀ ଅତିଥି ରୂପରେ ସମ୍ମାନ ଜଣାଇ ସେବା କଲେ ଓ ଆସିବାର କାରଣ ପଚାରିଲେ। ନାରଦ ମୁନି କହିଲେ, ଆକାଶ ମାର୍ଗରେ ଯାଉଥିଲି, ଦ୍ୱାରିକା ନଗରୀ ଦେଖି ଆପଣଙ୍କ ଦର୍ଶନ ନିମନ୍ତେ ଚାଲି ଆସିଲି। ଏତିକି କହି ନାରଦ ମୁନି ବିଦାୟ ନେଲେ। କିଛି ଦୂର ଗଲା ପରେ ନାରଦ ମୁନି ପୁଣି ଆଉ ଏକ ରାଣୀଙ୍କ ଦରବାରକୁ ପଦାର୍ପଣ କଲେ। ସେଇଠି ଦ୍ବାରୀକାଧିଶ ଭଗବାନ ଶ୍ରୀକୃଷ୍ଣ ନିଜ ରାଣୀ ସହିତ କୌତୂହଳ ହୋଇ ହସି ହସି ମଜା ନେଉଥିଲେ।
ହଠାତ୍ ନାରଦ ମୁନିଙ୍କ ଆଗମନ ଦେଖି ଦ୍ବାରୀକାଧିଶ ଭଗବାନ ଶ୍ରୀକୃଷ୍ଣ ଏବଂ ରାଣୀ ନାରଦ ମୁନିଙ୍କୁ ସ୍ୱାଗତ ଜଣାଇ ଅତିଥିର ସତ୍କାର କଲେ ଏବଂ ଆସିବାର କାରଣ ପଚାରିଲେ। ନାରଦ ମୁନି କହିଲେ, ଆକାଶ ମାର୍ଗରେ ଯାଉଥିଲି, ଦ୍ୱାରିକା ନଗରୀ ଦେଖି ଆପଣଙ୍କର ଦର୍ଶନ ନିମନ୍ତେ ଚାଲି ଆସିଲି। ଏତିକି କହି ନାରଦ ମୁନି ବିଦାୟ ନେଲେ। ଏମିତି ଭାବରେ ନାରଦ ମୁନି ଦ୍ୱାରିକା ନଗରୀର ଯେଉଁ ରାଣୀର ମହଲକୁ ଗଲେ, ସେଇଠି ଦ୍ବାରୀକାଧିଶ ଭଗବାନ ଶ୍ରୀକୃଷ୍ଣ ଓ ରାଣୀଙ୍କୁ ଦର୍ଶନ କଲେ। ଶେଷରେ ନାରଦ ମୁନି ନିଜର ତଥା ଦେବତାମାନଙ୍କର ଭୁଲକୁ ବୁଝିପାରି ଦ୍ବାରୀକାଧିଶ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ କ୍ଷମାଭିକ୍ଷା କଲେ। କିନ୍ତୁ ଦ୍ବାରୀକାଧିଶ ଭଗବାନ ଶ୍ରୀକୃଷ୍ଣ ଏମାନେ ନିଜର ଭୁଲ ବୁଝିପାରି କ୍ଷମାଭିକ୍ଷା କରିବାରୁ ହସି ହସି କ୍ଷମା କରିଦେଲେ। ଏପରି ଭାବରେ ଦ୍ବାରୀକାଧିଶ ଭଗବାନ ଶ୍ରୀକୃଷ୍ଣ ନିଜର 16,108 ଜଣ ପତ୍ନୀଙ୍କ ସହିତ ମିଶୁଥିଲେ ବା ସମ୍ଭୋଗ କରୁଥିଲେ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।